ଯୁବ ବିଧାୟକଙ୍କର କ୍ରସ୍ ଭୋଟିଂ ପରେ ନବୀନଙ୍କର ଚିନ୍ତା ଏବେ କାହିଁରେ କେତେ। ଆଗରୁ ସିନିୟର ମେଳି ବାନ୍ଧୁଥିଲେ, ସେ ସୂଚନା, ସେ ତଥ୍ୟ, ସେ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇଛୁ। କିନ୍ତୁ ଏବେ ସିଧା ବାଲାଟ ବକ୍ସରେ ଜବାବ ଦେଇଛନ୍ତି ଜୁନିୟର। ରାଜ୍ୟସଭା ନିର୍ବାଚନରେ ପଦାରେ ପଡ଼ିଯାଇଛି ବିଜେଡିର ବଡ଼ ଫାଟ। ନେତୃତ୍ୱଙ୍କର ନିଷ୍ପତ୍ତିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଦଳର 8 ବିଧାୟକ। ଏକଥା କେବଳ ବିଜୁ ଜନତା ଦଳ ପର୍ଯ୍ୟନ୍ତ ସୀମିତ ନୁହେଁ, କଂଗ୍ରେସରେ ବି ଦେଖନ୍ତୁ, 14 ଥିଲେ ବିଧାୟକ, ଏବେ 3 ଜଣ ନିଲମ୍ବନ ହେବା ପରେ ସଂଖ୍ୟା ଖସି ଆସିଛି 11କୁ। ଇଏ 3 ଜଣ ବି ଦଳୀୟ ନିଷ୍ପତ୍ତିକୁ ମାନି ନାହାନ୍ତି ଏବଂ ନିଜେ ବିବେକାନୁମୋଦିତ ଭୋଟ କରିଛନ୍ତି ଦିଲ୍ଲୀପ ରାୟଙ୍କ ସପକ୍ଷରେ। ସେଇଥିପାଇଁ ଆମେ କହୁଛୁ ଏ ଅଙ୍କ ବଡ଼ ଗୋଳମାଳ ହେଇଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଅଙ୍କ କଷିଥିଲା ସେ ସମୀକରଣ ବି ସୁଧୁରିଗଲା, ସେ ସମୀକରଣ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଗଲା ଏବଂ ସେ ଅଙ୍କକଷା ବି ବଡ଼ ଧୁରନ୍ଧର, ବଡ଼ ମାହିର ତରିକାରେ ଭାରତୀୟ ଜନତା ପାର୍ଟି କଷିବା ପାଇଁ ସକ୍ଷମ ହୋଇଥିଲା। ଏ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ବିଜେଡି ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, 8 ବିଧାୟକଙ୍କର ଚିତ୍ର ଆପଣମାନେ ଦେଖୁଛନ୍ତି। ସୌଭିକ ବିଶ୍ୱାଳ, ସନାତନ ମହାକୁଡ଼, ଦେବୀ ତ୍ରିପାଠୀ, ରମାକାନ୍ତ ଭୋଇ, ଅରବିନ୍ଦ ମହାପାତ୍ର, ସୁବାସିନୀ ଜେନା, ଚକ୍ରମଣି କହଁର ଏବଂ ନବ ମଲ୍ଲିକ। ଏ 8 ବିଧାୟକଙ୍କର କ୍ରସ୍ ଭୋଟିଂ ତ ସହାୟକ ହେଲା ହିଁ ହେଲା, କିନ୍ତୁ ତା ସହିତ କଂଗ୍ରେସରୁ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ରମେଶ ଜେନାଙ୍କର କ୍ରସ୍ ଭୋଟିଂ ଏବଂ କେମିତି ଭାରତୀୟ ଜନତା ପାର୍ଟି ଅଙ୍କ କଷିଥିଲା ରାଜ୍ୟସଭାରେ ଦିଲ୍ଲୀପକୁ ଜିତେଇବା ପାଇଁ, ସେ ସୂଚନା ଆମେ ଆପଣଙ୍କୁ ପୂର୍ବରୁ ଦେଇଥିଲୁ। କାରଣ ଗୋଟିଏ ବିଧାୟକଙ୍କର ଭୋଟର ମୂଲ୍ୟ 100, ଯେଉଁ ତଥ୍ୟ ଆମେ ରଖୁଛୁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଗୋଟେ ପ୍ରାର୍ଥୀଙ୍କୁ 2941 ଭୋଟ ଦରକାର ଜିତିବା ପାଇଁ। ମନମୋହନ ସାମଲ, ସୁଜିତ କୁମାର 35 35 ବିଧାୟକ ଭୋଟ ଦେଲେ ତ 3500 ତାଙ୍କ ସପକ୍ଷକୁ ଗଲା। 31 ବିଧାୟକ ସଂତୃପ୍ତଙ୍କୁ ଭୋଟ ଦେଲେ, 3100 ସଂତୃପ୍ତଙ୍କ ସପକ୍ଷରେ ଗଲା। ଦତ୍ତେଶ୍ୱରଙ୍କ ସପକ୍ଷରେ 23 ବିଧାୟକ ଏବଂ ଦିଲ୍ଲୀପଙ୍କ ସପକ୍ଷରେ ମଧ୍ୟ ସମାନ ସଂଖ୍ୟକ ବିଧାୟକଙ୍କର ଭୋଟ ଗଲା। କିନ୍ତୁ ପୁଣି କେମିତି ଦିଲ୍ଲୀପ ରାୟ ଜିତିଗଲେ, ତାକୁ ନେଇ ତ ଚର୍ଚ୍ଚା। ତଥ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ରଖୁଛୁ ଯେ କେମିତି ହାର ଜିତର ହିସାବ କିତାବ ଥିଲା। 3500 ବିଧାୟକ ଫାଷ୍ଟ ପ୍ରିଫରେନ୍ସ ଭୋଟ ଯାହା ସୁଜିତ ଆଉ ମନମୋହନଙ୍କୁ ଦେଇଥିଲେ, ଜିତିବା ପାଇଁ 2941 ଦରକାର, ତ ଫେଡ଼ିଦେଲେ 559। ସେକେଣ୍ଡ ପ୍ରିଫରେନ୍ସ ଭୋଟ ଏ 559 କେମିତି ଦିଲ୍ଲୀପକୁ ଜିତେଇଲା? ଇଏ ସମୀକରଣ ବଡ଼ ରୋଚକ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏ ଅଙ୍କ ତ ଆମେ କଷି ସାରିଲୁଣୁ, କିନ୍ତୁ ଆମେ କଷିବାର ଯଥେଷ୍ଟ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏ ଅଙ୍କକୁ କଷି ଦେଇଥିଲା ଏବଂ ସେଇଥିପାଇଁ 30 ବଦଳରେ 35 ବିଧାୟକଙ୍କର ସମର୍ଥନ ଫାଷ୍ଟ ପ୍ରିଫରେନ୍ସ ଭୋଟ ସୁଜିତ ଏବଂ ମନମୋହନଙ୍କ ସପକ୍ଷରେ ଗଲା। ଆଉ ଯେତେବେଳେ ଅଧିକ ସଂଖ୍ୟକ ଭୋଟ ଗଲା, ଦ୍ୱିତୀୟ ପ୍ରିଫରେନ୍ସର ଦରକାର ପଡ଼ିଲା ଏବଂ 559 ଯାହା ଦ୍ୱିତୀୟ ପ୍ରିଫରେନ୍ସ ଅଧିକ ଭୋଟ ଥିଲା ସିଏ ଗଲା ଦିଲ୍ଲୀପଙ୍କ ସପକ୍ଷରେ। କିନ୍ତୁ ବଡ଼ କଥା ହେଉଛି କଣ ଏ ଅଙ୍କକଷା ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କଲେ ଏ ଅଙ୍କ କଷି ନଥିଲେ କି? ଏଇ ଡିବେଟ୍ରେ ଆପଣ ବି ଥିଲେ, ଆମେ ଆଲୋଚନା କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା ଯେଉଁମାନେ ଆମ ସହିତ ସମୟ ସମୟରେ ଯୋଡ଼ିଛନ୍ତି ତାଙ୍କୁ ପ୍ରଶ୍ନ ଆମେ କରିଥିଲୁ ଯେ ସଂଖ୍ୟା ତ ନାହିଁ, ଆପଣ ଆଣିବେ କେମିତି, ଦିଲ୍ଲୀପ ରାୟ ଜିତିବେ କେମିତି? କିନ୍ତୁ ଦମ୍ଭୋକ୍ତି ସେତେବେଳେ ବି ସେମାନେ ପ୍ରକାଶ କରିଥିଲେ ଯେ ଆମ ପାଖରେ ସଂଖ୍ୟା ଅଛି, ଆପଣ ତ ଦେଖନ୍ତୁ 16 ତାରିଖରେ ହଉଛି କଣ, କରିକିରି ବି ଦେଖିଲେ।
ଦେଖନ୍ତୁ, ଇଏ ନିର୍ବାଚନର ସବୁଠୁ ବିଚିତ୍ର ଦିଗଟି ହେଲା ସଂଖ୍ୟା ଥାଇକି ବିରୋଧୀ ହାରିଲେ, ସଂଖ୍ୟା ନଥାଇକି ଶାସକ ଦଳ ସମର୍ଥିତ ପ୍ରାର୍ଥୀ ଜିତିଲେ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ପରିଣତି। ତେଣୁ ଇଏ ଗୋଟିଏ ହେଲା ସଂଖ୍ୟା ଗଣିତର ଖେଳ। ଆକୁ କିଭଳି ଭାବରେ ଅଙ୍କ କଷିବା, ଯେଉଁ ଦଳ ଯେତେ ଅଙ୍କ କଷି ପାରିଲା ତାକୁ ସେତେ ସଫଳତା ମିଳିଲା। ଆପଣ ଯାହା ଦେଖୁଥିଲେ ରାଜ୍ୟସଭା ନିର୍ବାଚନଟା ହେଉଛି ପୁରା ଗୋଟେ ପିଓରଲି ମାଥମେଟିକ୍ସ, ପୁରା ଏରିଥମେଟିକ୍ ବୋଲି ୟାକୁ କହିପାରିବା ଆମେ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ କାଲକୁଲେସନ, ତାକୁ ଯଦି ସଠିକ ଭାବରେ କାଲକୁଲେଟ୍ କରା ନଯାଇଥାନ୍ତା ତାହେଲେ ହୁଏତ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଦିଲ୍ଲୀପ ରାୟଙ୍କୁ ଏ ସଫଳତା ମିଳିନଥାନ୍ତା। ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟ ଜିତିଛନ୍ତି ଦ୍ୱିତୀୟ ପସନ୍ଦର ଭୋଟରେ, ସେକେଣ୍ଡ ପ୍ରିଫରେନ୍ସର ଭୋଟରେ, ଏବଂ ଯେଉଁ କାଲକୁଲେସନ କରି ଦିଆଗଲା, ଆପଣ ଯେମିତି କହୁଥିଲେ ମନମୋହନ ସାମଲଙ୍କର ଭୋଟ, ସୁଜିତ କୁମାରଙ୍କର ଭୋଟ, କେମିତି ଅଧିକ ଫାଷ୍ଟ ପ୍ରିଫରେନ୍ସ ଭୋଟ ତାଙ୍କ ଉପରେ ପଡ଼ିଲା ଏବଂ ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ଯେଉଁଟା ତାଙ୍କର କ୍ୟାରି ହେଲା 559 ଭୋଟ, ଯେଉଁଟା ବଳକା ହେଲା ସେଇଟା ଗଲା ଦିଲ୍ଲୀପ ରାୟଙ୍କ ପାଖକୁ ଖାତାକୁ ଗଲା। ତେଣୁ ଏଇଟା ତାଙ୍କୁ ଜିତେଇବାର ସହଜ। ଏଇଟା କାଲକୁଲେସନ, ଆମେ କହିପାରିବା ନାହିଁ ଯେ ବିରୋଧୀ ଦଳ କାଲକୁଲେସନ କରିନଥିଲେ, ଏଇଟା ଭୁଲ। କାରଣ ବିରୋଧୀ ଦଳ ପାଖରେ ଯେ ଅକଲ ନଥିଲା ସେ କଥା ମଧ୍ୟ କହିବା ଭୁଲ। ତାଙ୍କ ପାଖରେ ସଂଖ୍ୟା ଥିଲା, ତାଙ୍କ ପାଖରେ ଅକଲ ମଧ୍ୟ ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଚଳିତ କରାଇଲା ଭଳି କଥାଟି ହେଲା ଯେ ବିରୋଧୀ ଶିବିରରୁ 11 ବିଧାୟକଙ୍କର ସମର୍ଥନ, 8 ଜଣ ବିଜେଡିର ଏବଂ 3 ଜଣ କଂଗ୍ରେସର ପଳେଇ ଆସିବ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବା ବିଜେପି ପାଖକୁ, ଏ କଥାଟିକି ଏଇଟା ବିଶ୍ୱାସ କରାଯାଉନଥିଲା ଏତେ ସଂଖ୍ୟାରେ ଆସିବ ସମର୍ଥନ ବୋଲି। ତେଣୁ ଏ ଅଙ୍କ ପୁରା ଗୋଳମାଳ କରିଦେଲା ଏବଂ ଅପେକ୍ଷା କରାଯାଉଥିଲା ଯେ କୋଉ ଦଳରୁ, କଂଗ୍ରେସରୁ ଅଧିକା ଆସୁଛନ୍ତି ନା ବିଜେଡିରୁ ଅଧିକା ସମର୍ଥନ ମିଳୁଛି ଦିଲ୍ଲୀପ ରାୟଙ୍କୁ। ତେଣୁ ଅଙ୍କ ଚମକେଇ ଦେଲା ଭଳି ଅଙ୍କ ଆସିଲା ଯେ ସର୍ବାଧିକ ସଂଖ୍ୟକ ବିଜେଡିର ବିଧାୟକ ହିଁ ଦେଲେ, କ୍ରସ୍ ଭୋଟିଂ କଲେ ଏବଂ ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ତେଣୁ ଏଇ ଯୋଉ କଥାଟି ପରିଣତିଟି ହେଲା, ଏଇଟା ବିଜେଡି ସୁପ୍ରିମୋଙ୍କ ଏବଂ କଂଗ୍ରେସର ମୁଖିଆଙ୍କର ହିସାବ ବାହାରେ ଥିଲା। ଏ ଭିତରେ ଦେଖିବେ କଂଗ୍ରେସ ତାର ଯେଉଁମାନେ ବିଶୃଙ୍ଖଳିତ ବିଧାୟକ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇସାରିଛି, 3 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିସାରିଛି, ସେମାନଙ୍କ ବିରୋଧରେ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ମଧ୍ୟ ବାଚସ୍ପତିଙ୍କୁ ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ଶିବିରରୁ ଆମେ କୌଣସି ଆକ୍ସନ ଦେଖି ନାହିଁ ଯେ ବିଜେଡି ପକ୍ଷରୁ କୌଣସି ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ତେଣୁ ଇଏ ଗୋଟିଏ ମଜବୁରି ସ୍ଥିତି ବୋଲି ଜଣାପଡ଼ିବ ଯେ କ'ଣ ପାଇଁ ଯେତେବେଳେ ଆଗରେ ଅତୀତରେ ଦେଖିବେ ଯେତେବେଳେ ବିଜେଡି କ୍ଷମତାରେ ଥିଲା।
ଇଏ ସମସ୍ତଙ୍କ ଠାରୁ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, କାଲିଠାରୁ ଯେତେବେଳେ ଯାଇ ଏ ଚର୍ଚ୍ଚା ଜାରି ରହିଥିଲା, ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସମସ୍ତଙ୍କ ପାଖରେ ଯୋଉ ଉଦ୍ଦେଶ୍ୟ ଥିଲା କ୍ରସ୍ ଭୋଟିଂ କରିବାର, ଯୋଉ କାରଣ ଥିଲା କ୍ରସ୍ ଭୋଟିଂ କରିବାର, ସିଏ ଭିନ୍ନ ଭିନ୍ନ। କିଏ ବିଜୁ ଲିଗାସିର କଥା କହୁଛି, କିଏ ବାପାଙ୍କ ପ୍ରତି ଅନ୍ୟାୟର କଥା କହୁଛି, ପ୍ରତିଶୋଧର କଥା କହୁଛି। କଂଗ୍ରେସର ବିଧାୟକ ବିଧାୟିକାମାନେ କହୁଛନ୍ତି ଯେ ଆପଣ ବିଜେଡି ସହିତ କେମିତି ମିଶିଲେ, ବିଜେଡିର କିଛି ବିଧାୟକ କହୁଛନ୍ତି ଆପଣ କଂଗ୍ରେସ ସହିତ କେମିତି ମିଶିଲେ, ଆମେ ତ ଅଣ କଂଗ୍ରେସ ଦଳ ହିସାବରେ ବିଜୁ ଲିଗାସିକୁ କ୍ୟାରି ଫରୱାର୍ଡ କରିବା କଥା। ଆଜି ରମାକାନ୍ତ ଭୋଇଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ ଏବଂ ସିଏ ବି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ବଡ଼ ରୋଚକ କଥା କହିଲେ। ତାଙ୍କ କହିବା କଥା ଯେ ମତେ ନେଇ ରାତିରେ ରଖିଲେ, ଲେଟ୍ ନାଇଟ୍ରେ ମୁଁ କହିଲି ଯେ ମତେ ଛାଡ଼ିଦିଅ ଏବଂ ପରିଶେଷରେ ମତେ ଛଡ଼ାଗଲାନି, ମୁଁ ଫ୍ରଷ୍ଟ୍ରେଟେଡ୍ ହେଇଗଲି ଏବଂ ସେଥିପାଇଁ ମୁଁ କ୍ରସ୍ ଭୋଟିଂ କରିଦେଲି, ମୁଁ କହିକିରି ବି ଆସିଛି ମତେ ଏମିତି ରଖିଲେ ମୁଁ ଭୋଟ ଦେବିନି। ଏ ସବୁ ଜାଗାରେ ଯୋଉ ଭିନ୍ନ ଭିନ୍ନ କାରଣ ଗୁଡ଼ିକ ସାମ୍ନାକୁ ଆସୁଛି, ବିଶ୍ଳେଷଣ କ'ଣ କହୁଛି, ପ୍ରକୃତରେ ଏ କାରଣ ଗୁଡ଼ିକ ଯଥାର୍ଥ ନା ସମସ୍ତଙ୍କ ପଛରେ କେବଳ ଗୋଟିଏ କାରଣ ଥିଲା ଏବଂ ଉଦ୍ଦେଶ୍ୟ ଥିଲା ଯେ ଦିଲ୍ଲୀପକୁ ହିଁ ଭୋଟ ଦେବୁ?
ଦେଖନ୍ତୁ, ନାଇଁ ଦେଖନ୍ତୁ, ସେମିତି ଆମେ କହିବା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ଦିଲ୍ଲୀପଙ୍କ ସପକ୍ଷରେ ଯେଉଁ ଭୋଟଟି ଗଲା, ଦିଲ୍ଲୀପ ସେଥିରେ ସଫଳ ହୋଇଛନ୍ତି ବିଧାୟକମାନଙ୍କୁ ମନେଇବାରେ, ନିଜ ପଟକୁ ଆଣିବାରେ, ଏବଂ ବିଧାୟକମାନଙ୍କୁ କିଭଳି ମନାଯାଏ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଅତୀତରେ ମଧ୍ୟ କିଭଳି ମନାଯାଉଥିଲା, ଏବେ ମଧ୍ୟ କିଭଳି ମନାଗଲା। ତେଣୁ ଆମେ ଗୋଟେ ଫେୟାର ମିନ୍ସରେ ସେ ସବୁ କଥା ହେଇଗଲା ସେ କଥା ମଧ୍ୟ କୁହାଯିବନି। କିନ୍ତୁ ତା ସାଙ୍ଗରେ ଏଇ ଯେଉଁ କାରଣ ଗୁଡ଼ିକ ଆସୁଛି, ଏ କାରଣ ଗୁଡ଼ିକ ଭିନ୍ନ ଭିନ୍ନ କାରଣ। ଆପଣ ଗୋଟିଏ କାରଣ ଦେଖନ୍ତୁ, କିଛି ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କ ଭଳି କିଛି ବିଧାୟକ ଯେଉଁ ପ୍ରକାର କଥା କହିଛନ୍ତି, ସେମାନଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ତାଙ୍କ ବାପାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଥିଲା, ସେମାନେ ତାର ପ୍ରତିଶୋଧ ନେଲେ। ଆଉ କିଛି ବିଧାୟକ କହୁଛନ୍ତି ସେମାନେ ଯେଉଁ କଂଗ୍ରେସ ସହିତ ବୁଝାମଣାକୁ, ଯେଉଁଟା ଆମେ କଂଗ୍ରେସ ଶିବିରରୁ ମଧ୍ୟ ସେଇ କଥା ଶୁଣୁଛେ ଯେ କଂଗ୍ରେସ ସହିତ ହାତ ମିଳାଇବାକୁ ବିଜେଡିର କିଛି ବିଧାୟକ ପସନ୍ଦ କରୁନାହାନ୍ତି, ପ୍ରାର୍ଥୀ ଚୟନକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ଅସନ୍ତୋଷ ଥିଲା, କାହା ସହିତ ପରାମର୍ଶ କରାଯାଇନି, ଏଭଳି ଭାବରେ ପ୍ରାର୍ଥୀ ଚୟନ କରାଗଲା, ସେ ଅସନ୍ତୋଷର ପ୍ରତିଫଳନ ଘଟିଲା। କଂଗ୍ରେସ ଶିବିରରୁ ମଧ୍ୟ ଆପଣ ଦେଖିବେ ସୋଫିଆଙ୍କ ଭଳି ବିଧାୟିକା ଯେଉଁ କଥା କହିଛନ୍ତି ଯେ କିଭଳି ଭାବରେ ବିଜେଡି ସହିତ ହାତ ମିଳାଗଲା, ବିଜେଡି ସବୁଠୁ ଅଧିକ କ୍ଷତି କରିଛି କଂଗ୍ରେସର। ତେଣୁ ଇଏ ଗୋଟିଏ ଦଳର, ଉଭୟ ଦଳର ମୁଖିଆ, ବିଜେଡି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଯେତେବେଳେ ଏଭଳି ଏକ ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି, ବିଜେଡି କଂଗ୍ରେସ ସହିତ ହାତ ମିଳାଇବା ବା କଂଗ୍ରେସ ବିଜେଡି ସହିତ ହାତ ମିଳାଇବା, ଏଭଳି ଏକ ଚରମ ନିଷ୍ପତ୍ତି ନେବା ପୂର୍ବରୁ ହୁଏତ ଅନ୍ତତଃ ସେମାନଙ୍କର ଆବଶ୍ୟକତା ଥିଲା ଦଳର ଉପଯୁକ୍ତ ଫୋରମରେ ଏ ବିଷୟରେ ଆଲୋଚନା କରିବା। ଯଦି ଏ କଥାଟି ଆଲୋଚନା କରାଯାଇଥାନ୍ତା ଦଳୀୟ ଫୋରମରେ ଏବଂ ବିଧାୟକମାନଙ୍କୁ କନଫିଡେନ୍ସକୁ ନିଆଯାଇଥାନ୍ତା, ତାହେଲେ ଆଜି ହୁଏତ ଏ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏବଂ ଦ୍ୱିତୀୟ କଥା ହେଲା ବିଧାୟକମାନଙ୍କର କଥା। କିଛି ବିଧାୟକ ଦେଖନ୍ତୁ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, ପ୍ରଥମରେ ତାକୁ ଯେଉଁ ସସ୍ପେଣ୍ଡ କରାଗଲା, ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ପ୍ରତି ସମର୍ଥନ ରହିଛି, ଜନାଧାର ରହିଛି, ବିପୁଳ ସମର୍ଥନ ରହିଛି। କିନ୍ତୁ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ମଧ୍ୟ ଗୋଟେ କମ୍ଫର୍ଟେବଲ ପୋଜିସନ ଅଛନ୍ତି, ସେ କଥା ଆମେ କହିପାରିବା ନାହିଁ। ଆମେ ଦେଖୁଛେ ବିଭିନ୍ନ ଜାଗାରେ ମଧ୍ୟ ସେମାନଙ୍କୁ ବିରୋଧ, ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିରୋଧ ହେଉଛି, କିଛି ଜାଗାରେ ତାଙ୍କୁ କୁଶପୁତ୍ତଳିକା ମଧ୍ୟ ଦାହ କରାଗଲାଣି। ତେଣୁ ସେମାନେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଗଲେ, ବର୍ତ୍ତମାନ ନିଜ ନିର୍ବାଚନ ମଣ୍ଡଳୀରେ ନିଜକୁ କେମିତି ସାମ୍ନା କରିବେ, ଇଏ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ମୋଟାମୋଟି ଭାବରେ ଇଏ ଏକ ଗୋଳିଆ ପରିସ୍ଥିତି, ଗୋଳମାଳିଆ ପରିସ୍ଥିତି ତ ନିଶ୍ଚିତ ଭାବରେ ସୃଷ୍ଟି କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ କଥା ମୁଁ କହୁଥିଲି, କଂଗ୍ରେସ ଆକ୍ସନ ନେଇ ସାରିଲାଣି, ବିଜେଡି କାହିଁକି
ପ୍ରମିଳା ମଲ୍ଲିକ ଆଜି କହିଲେ, ଯେ ଏ କଥାରେ ଯେଉଁମାନେ ଦଳ ବିରୁଦ୍ଧରେ ଯାଇଛନ୍ତି, ସେମାନେ ବିଶ୍ୱାସଘାତକତା କରିଛନ୍ତି ଏବଂ ଶେଷ ହେଇଯିବେ ସେମାନେ। ରାଜନୈତିକ ସେମାନଙ୍କର ଅଧପତନ ତ ଘଟିବ ହିଁ ଘଟିବ, ଏକଦମ ଶେଷ ହେଇଯିବେ ରାଜନୈତିକ ସ୍ତରରେ, ତାଙ୍କର କହିବା କଥା। ବିଜୁ ଜନତା ଦଳ ନିଜ ଘର ନ ସଜାଡ଼ି ଏଭଳି ଭାବରେ ମନ୍ତବ୍ୟ ରଖିବା ବା ଏବେ ଏକଥା କହିବା ବା ଆଗାମୀ ସମୟରେ ଯଦି କାର୍ଯ୍ୟାନୁଷ୍ଠାନ ବି ହେଉଛି, ନିଲମ୍ବନ କରିଦିଆଯାଉଛି, ପରେ ବହିଷ୍କାର କରିଦିଆଯାଉଛି, ବହିଷ୍କାର ରାଜନୀତି ଚାଲିବ ନା ଆପଣଙ୍କୁ ଲାଗୁଛି ଗୋଟେ ନୂଆ ତରଙ୍ଗ ସୃଷ୍ଟି ହୋଇଛି ଓଡ଼ିଶାର ରାଜନୀତିରେ ଏବଂ ଇଏ ଗୋଟେ ନୂଆ ସ୍ରୋତକୁ ବି ସୃଷ୍ଟି କରିପାରେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟିଏ କଥା ଏକୁ ଅସ୍ୱୀକାର କରିହେବ ନାହିଁ ଯେ ଯେଉଁ ବିଜୁ ଲିଗାସିର ଯେଉଁ ଆହ୍ୱାନଟି ଦିଆଯାଇଛି, ଆପଣ ଦେଖିବେ ବିଜେଡିର ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କଲେ, ତା ଭିତରେ ଗୋଟେ ବଡ଼ ସ୍ୱର ଆସୁଛି ଯେ ବିଜୁ ବାବୁ ଯେଉଁ ଅଣକଂଗ୍ରେସ ଶକ୍ତି, ବିଜୁ ବାବୁ ହେଉଛନ୍ତି ଗୋଟେ ବଡ଼ ପ୍ରଚଣ୍ଡ ଅଣକଂଗ୍ରେସ ଶକ୍ତି। କଂଗ୍ରେସ ବିରୁଦ୍ଧରେ ସଂଗ୍ରାମ କରିକି ସେ ତାଙ୍କର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼େଇଥିଲେ ଏବଂ ଜନତା ଦଳକୁ ଶାସନକୁ କ୍ଷମତାକୁ ଆଣିଥିଲେ। ବିଜେଡି ମଧ୍ୟ ସେମିତି ଗୋଟେ ଅଣକଂଗ୍ରେସ ଶକ୍ତି, କଂଗ୍ରେସ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଥିଲା ତାକୁ ଆଧାର କରିକି କ୍ଷମତାକୁ ଆସିଥିଲା। କିନ୍ତୁ ଯେତେବେଳେ କଂଗ୍ରେସ ସହିତ ହାତ ମିଳାଇବା ଭଳି ଗୋଟେ ଏକ୍ସଟ୍ରିମ୍ ନିଷ୍ପତ୍ତି ନିଆଗଲା, ଏଇଟା ଗୋଟେ ଦଳର ଗୋଟେ ବୈଚାରିକ ବିଘଟନ ବୋଲି କୁହାଯିବ, ଗୋଟେ ଆଦର୍ଶଗତ ବିଚ୍ୟୁତି ବୋଲି କୁହାଯାଉଛି, ଯାହାକୁ ଅନେକ ନେତା ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଗୋଟିଏ ରାଜ୍ୟସଭା ପଦବୀ ହାସଲ କରିବା ପାଇଁ ଦଳ ଯଦି ତାର ନୀତି ଆଦର୍ଶରୁ ଓହରିଯାଏ, ତାକୁ ନିଶ୍ଚିତ ଭାବରେ ଅନେକ ନାପସନ୍ଦ କରିବେ, ଗ୍ରହଣ କରିବେ ନାହିଁ ଏବଂ ତାର ପରିଣତି ବର୍ତ୍ତମାନ ବିଜେଡିକୁ ଭୋଗ କରିବାକୁ ପଡୁଛି, କଂଗ୍ରେସକୁ ମଧ୍ୟ ସାମ୍ନା କରିବାକୁ ପଡୁଛି।
ଗୋଟେ ଗୋଟେ ପଏଣ୍ଟରେ ଗୋଟେ ଛୋଟ ବ୍ରେକ୍ ଆମେ ନେବୁ। ବ୍ରେକ୍ ପୂର୍ବରୁ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଗୋଟେ ପଏଣ୍ଟରେ ଯେ ଯୋଉ ଦୁଇ ବିରୋଧୀ ଦଳ ରହିଲେ, କାହା ପାଇଁ କଣ ଶିକ୍ଷା ଦେଲା ଏ ରାଜ୍ୟସଭା ଯୋଉ ନିର୍ବାଚନ ଆମେ ଦେଖିଲେ?
ତେଣୁ ଇଏ ଗୋଟେ
ୟା ଭିତରେ ଯାହା କିଛି ଘଟିଲା, ଏ ତ ବହୁତ କିଛି କଥା ଘଟିଛି, ସଂକ୍ଷେପରେ ତ ଆମେ କହିପାରିବାନି, କାରଣ ଏ ପୁରା ପ୍ରକ୍ରିୟା ଯେବେଠାରୁ ନିର୍ବାଚନ ଘୋଷଣା ହେଇଥିଲା ସେବେଠାରୁ ନେଇ କାଲି ପର୍ଯ୍ୟନ୍ତ ଆମେ ଦେଖୁଛେ, ଆଜି ପର୍ଯ୍ୟନ୍ତ ବି ଆମେ କହିପାରିବା। କାହା ପାଇଁ କଣ ଶିକ୍ଷା, ଭାରତୀୟ ଜନତା ପାର୍ଟି ପାଇଁ ବି କଣ ଶିକ୍ଷା କିଛି ଆ ଦେହରେ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେ ସମାଲୋଚନାରୁ ଉର୍ଦ୍ଧ୍ୱରେ ଅଛି ସେ କଥା ମଧ୍ୟ କୁହାଯାଇ ପାରିବନି। ସଂଖ୍ୟା ନଥାଇକି ପ୍ରାର୍ଥୀଙ୍କୁ ଜିତେଇ ପାରିଲା କୁହାଯାଇପାରେ। ଭାରତୀୟ ଜନତା ପାର୍ଟି ଗୋଟିଏ ସଫେଇ ଦେଇପାରେ ଯେ ଆମେ ବିବେକାନୁମୋଦିତ ଭୋଟ କଥା କହିଲୁ, ଦିଲ୍ଲୀପ ରାୟ ମଧ୍ୟ ବିବେକାନୁମୋଦିତ ଭୋଟ କଥା କହିଛନ୍ତି, ବିଜୁ ଲିଗାସି କଥା କହିଛନ୍ତି ଏବଂ ଏଥିରେ ପ୍ରଭାବିତ ହେଇକି ବିଧାୟକମାନେ ଆସିକି ଭୋଟ ଦେଲେ। ଏଇଟା ଗୋଟିଏ ଫ୍ୟାକ୍ଟର ହେଇପାରେ, କିନ୍ତୁ ଏଇଟା ସୋଲ୍ ଫ୍ୟାକ୍ଟର ନୁହେଁ। ଆମେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ବିଧାୟକମାନଙ୍କୁ କରାୟତ୍ତ କରାଯାଏ ଏବଂ ବିଧାୟକମାନଙ୍କୁ ନିଜ ସପୋର୍ଟକୁ ଆଣିବା ପାଇଁ କେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଇଏ ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ କଥା ହେଉଛି ବିଜେପି ମଧ୍ୟ ଯେଉଁ ପ୍ରକାର ଚ୍ୟାଲେଞ୍ଜ ନେଇକି, ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବିଜେପି ପାଇଁ, ଏପର୍ଯ୍ୟନ୍ତ ବିଜେଡି ଉପରେ ଭରସା କରିକି ଆସୁଥିଲା। ଆପଣ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ରାଜ୍ୟସଭାକୁ ପଠାଗଲା, ତୁରନ୍ତ ପ୍ରଥମେ ବିଜେଡି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ତାର 2 ମିନିଟ୍ ପରେ ଯେତେବେଳେ ବିଜେପି ପକ୍ଷରୁ ଚାପ ପ୍ରୟୋଗ କରାଗଲା, ସାଙ୍ଗେ ସାଙ୍ଗେ ବିଜେଡି ସୁପ୍ରିମୋ କହିଲେ ସେ ହେଉଛନ୍ତି ବିଜେପିର ପ୍ରାର୍ଥୀ, ଆମେ ତାଙ୍କୁ ସମର୍ଥନ କରିବୁ। ତେଣୁ ଗୋଟିଏ ସମୟ ଥିଲା କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲା ମାନେ ନବୀନ ପଟ୍ଟନାୟକ ତାକୁ ଗ୍ରହଣ କରିନେଉଥିଲେ, କିନ୍ତୁ ସେ ସମୟ କାହିଁ ବଦଳିଗଲା, କାହିଁକି ଇକ୍ୱେସନ ଚେଞ୍ଜ ହେଇଗଲା? ପାର୍ଲାମେଣ୍ଟରେ ଅନେକ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିକି ଆସିଛି ବିଜେଡି, ହଠାତ୍ ଗୋଟେ କାହିଁକି ଏକ୍ସଟ୍ରିମ୍ ଷ୍ଟାଣ୍ଡ ନେବା ପାଇଁ ନବୀନ ବାବୁ ଚାହିଁଲେ, ଏକଥାକୁ ମଧ୍ୟ ବିଜେପି ଅନୁଭବ କରିବା ଦରକାର। କାରଣ କୋଉଠି ନା କୋଉଠି ଦେଖିବେ 18 ମାସର ଶାସନ କାଳ ଭିତରେ ବିଜେଡି ଗୋଟେ ଅନୁଭବ କଲା ଯେ ହୁଏତ ବିଜେପିର ଜନାଧାର କମିଯାଉଛି, ସରକାର ବିରୁଦ୍ଧରେ ଜନମତ ସୃଷ୍ଟି ହେଉଛି, ଆକୁ ଏନକ୍ୟାଶ କରିବା ପାଇଁ କଂଗ୍ରେସ ସହିତ ହାତ ମିଳେଇକି ଗୋଟେ ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିବା ପାଇଁ ଏ ପ୍ରକାର ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ନବୀନ ବାବୁ ଚିନ୍ତା କରିଥିଲେ। କିନ୍ତୁ ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି ସେ ଜାଣିନଥିଲେ ଯେ ସେଇଟା ବୁମେରାଙ୍ଗ ହେଇଗଲା, ଦଳ ପାଇଁ ବୁମେରାଙ୍ଗ ହେଇଗଲା, ତାଙ୍କ ପାଇଁ ବୁମେରାଙ୍ଗ ହେଇଗଲା, କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଲେସନ ହେଲା। ତେଣୁ ଇଏ ଗୋଟେ ଘାତକ ନିଷ୍ପତ୍ତି ଥିଲା ବୋଲି ମଧ୍ୟ କୁହାଯାଇପାରେ। ଯେଉଁ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ଚିନ୍ତା କରିଥିଲେ ନବୀନ ବାବୁ, ସେଇଟା ଗୋଟେ ଘାତକ ପରିଣତି ଆଣିଦେଲା, ଯେଉଁଟା ଆମେ ଆଗରୁ ମଧ୍ୟ ବାରମ୍ବାର କହିଥିଲେ ଯେ ଏଥିରେ ପରିଚୟ ତାଙ୍କର ଗଲା, ଦଳର ଗୋଟେ ଆଦର୍ଶଗତ ବିଚ୍ୟୁତି ଘଟିଲା, ଯେଉଁ କଥା ବାରମ୍ବାର ଆମେ କହିକି ଆସୁଛେ, ଜାତି ଗଲା ପେଟ ପୁରିଲା ନାହିଁ, ଏଇଭଳି ଏକ ଅବସ୍ଥା। ବିଜେଡି ତାର ରାଜନୈତିକ ଆଦର୍ଶରୁ ବିଚ୍ୟୁତ ହେଲା, କଂଗ୍ରେସ ତାର ଷ୍ଟାଣ୍ଡରୁ ଓହରିଗଲା, କିନ୍ତୁ ଯେଉଁ ଫାଇଦା ସେମାନଙ୍କୁ ମିଳିବାର ଥିଲା ସେ ଫାଇଦାଟି ମିଳିଲା ନାହିଁ। ତେଣୁ ଇଏ ଗୋଟିଏ ତାତ୍କାଳିକ ଫାଇଦା ପାଇବା ପାଇଁ ସାମଗ୍ରିକ ଭାବରେ ଦୁଇଟି ଯାକ ଦଳ ଯେଉଁ ପ୍ରକାର ଅଡ଼ୁଆ ପରିସ୍ଥିତିର ବର୍ତ୍ତମାନ ସାମ୍ନା କରୁଛନ୍ତି, ତାକୁ ଓଭରକମ୍ କରିବା, ସେ ପରିସ୍ଥିତିକୁ ଅତିକ୍ରମ କରିକି ଆଗକୁ ବଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଉଭୟ ବିଜେଡି ଏବଂ କଂଗ୍ରେସ ପାଇଁ।
ଚନ୍ଦ୍ରଶେଖର ବାୱନକୁଲେ ଯେମିତି ଅଙ୍କ କଷିଲେ ଓଡ଼ିଶାରେ ପହଞ୍ଚିବା ପରେ ପାରାଦୀପରେ ଯାଇ ଏ ପୁରା ଟ୍ରେନିଂ ସମସ୍ତଙ୍କୁ ଦିଆଗଲା, ଏସବୁ କଥା ଆମେ ଦେଖିଲେ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ସିଓରିଟିର ସହିତ ଏ କଥା କହି ଆସୁଥିଲା ଯେ ନିଶ୍ଚୟ ଆମେ ଜିତାପଟ ହାସଲ କରିବୁ। ସିଓରିଟି ତ କଂଗ୍ରେସ ଏବଂ ବିଜେଡି ପାଖରେ ବି ଦେଖିବା ପାଇଁ ମିଳୁଥିଲା, କିନ୍ତୁ ସେ ବୟାନବାଜି ପର୍ଯ୍ୟନ୍ତ ହିଁ ସୀମିତ ରହିଗଲା। କଂଗ୍ରେସ ସମସ୍ତଙ୍କୁ ନେଇକିରି ବାହାରେ ରଖିଲା, ବାଙ୍ଗାଲୋରରେ ରଖିଲା।
ଯେଉଁମାନେ ଗଲେନି ସେମାନେ କ୍ରସ୍ ଭୋଟିଂ କଲେ, ସେମାନେ ଯାଇନଥିଲେ ତାଙ୍କ ଭିତରୁ କିଛି କ୍ରସ୍ ଭୋଟିଂ କଲେ, ସେ ଚିତ୍ର ବି ଆମେ ଦେଖିଲେ। କିନ୍ତୁ ବିଜେଡିର ଚିତ୍ର ବଡ଼ ଅଲଗା। ଏଠି ଲୁଙ୍ଗି ରାଜନୀତି ବି ହେଲା, ସମସ୍ତେ ନବୀନ ନିବାସ ଗଲେ, ଯେଉଁମାନେ ନବୀନ ନିବାସରେ ଥିଲେ ସେଦିନ, ସୁବାସିନୀଙ୍କ କଥା ଆପଣ କୁହନ୍ତୁ ଏବଂ ତା ସହିତ ଆପଣ ରମାକାନ୍ତଙ୍କ କଥା କୁହନ୍ତୁ, ସେମାନେ ତ ସେଠି ଉପସ୍ଥିତ ଥିଲେ, କିନ୍ତୁ ସେମାନେ ବି ଆସି କ୍ରସ୍ ଭୋଟିଂ କଲେ ମିଡିଆ ସମ୍ମୁଖରେ। ସୁବାସିନୀ ଜେନା ତ ଏବେ ଏକଥା ବି କହିଦେଲେ ଯେ ସୁପ୍ରିମୋ କଥା ମୁଁ ମାନିଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ମିଳିଲା ଯେ କ୍ରସ୍ ଭୋଟିଂ ସେ ବି କରିଛନ୍ତି। ତ ଏ ଯୋଉ ସିଓରିଟି ସମସ୍ତଙ୍କ ଭିତରେ ନଥିଲା ବା ଥିଲା ବା ନଥାଇକିରି ବି ଜଣାଇବା ପାଇଁ ଚାହୁଁଥିଲା ବିଜୁ ଜନତା ଦଳ, ଏଇଠୁ କୋଉଠି ନା କୋଉଠି ଗୋଟେ ଗଡ଼ବଡ଼ର ଆଶଙ୍କା ରହୁଛି ଯେ ଦଳ ଭିତରେ ବୋଧହୁଏ ବହୁତ ଲୋକ ବହୁତ କିଛି କଥା କହୁନାହାନ୍ତି, କିନ୍ତୁ ଧୀରେ ଧୀରେ ସେ ଫାଟ ତ ଜଳ ଜଳ ହେଇ ଦିଶିଲାଣି।
ଦେଖନ୍ତୁ, ଏ ଫାଟ ଆରମ୍ଭ ହେଇଛି 24 ନିର୍ବାଚନ ପରଠାରୁ। ନିର୍ବାଚନର ବିପର୍ଯ୍ୟୟ ପରଠାରୁ ଦଳର ଅନେକ ନେତା ଦାବି କରିକି ଆସୁଥିଲେ ଯେ ଦଳ ତାର କୋର୍ସ କରେକ୍ସନ କରୁ, ଯେଉଁ ଯେଉଁ କାରଣ ପାଇଁ ଦଳ ହାରିଥିଲା, ଯେଉଁ ନେତାମାନଙ୍କ ପାଇଁ ହାରିଥିଲା ସେମାନଙ୍କୁ ଦୂରେଇ ରଖାଯାଉ, ଦଳ କୋର୍ସ କରେକ୍ସନ କରୁ। ସେ କଥା କିଛି କରାଗଲା ନାହିଁ, ଯେଉଁଥିପାଇଁ ଦଳ ଭିତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିକି ରହିଥିଲା ଏବଂ ବିଭିନ୍ନ ସମୟରେ ତାର ପରିଣତି ଆମକୁ ଦେଖିବାକୁ ମିଳୁଛି। ନୂଆପଡ଼ା ବାଇ ଇଲେକ୍ସନରେ ଦଳ ହାରିଲା ଏବଂ ଏଠି ବର୍ତ୍ତମାନ ଯେଉଁ ପ୍ରକାର ରାଜ୍ୟସଭା ନିର୍ବାଚନରେ ଯେଉଁ ପରିଣତି, ତେଣୁ ଏଗୁଡ଼ିକରୁ କୌଣସି ଗୋଟିଏ କଥାରୁ ଦଳ ଶିକ୍ଷା ଲାଭ କରୁନି। ସେଇଟା ହେଲା ବଡ଼ କଥା, ବିଡ଼ମ୍ବନାର ବିଷୟ ଯେ ଦଳ ଗତ ନିର୍ବାଚନରେ ହାରିଥିଲେ ମଧ୍ୟ ବିରୋଧୀ ଦଳ ଭାବରେ ଗୋଟେ ଦଳର ଭଲ ସ୍ଥିତି ରହିଥିଲା, ବିଧାନସଭାରେ ଭଲ ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ 8 ଜଣ ବିଧାୟକ ଦଳୀୟ ଫୋଲ୍ଡରୁ ଯଦି ଚାଲିଯିବେ ବାହାରକୁ, ଦଳର ସ୍ଥିତି କ'ଣ ହେବ? ଏକ ପ୍ରକାର ବିଭାଜନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଯଦି ଏଇ 8 ଜଣଙ୍କ ବିରୁଦ୍ଧରେ ଆକ୍ସନ, 2 ଜଣଙ୍କ ତ ଆଗରୁ ସସ୍ପେଣ୍ଡ କରାଯାଇଛି, ବର୍ତ୍ତମାନ ଯଦି ଏଇ 8 ଜଣଙ୍କ ବିରୁଦ୍ଧରେ ଦଳ କୌଣସି ଏକ୍ସଟ୍ରିମ୍ ଷ୍ଟାଣ୍ଡ ନିଏ, ଆକ୍ସନ ନିଏ, ତାହେଲେ ଦଳରେ ବିଧାନସଭାରେ ଦଳର ସ୍ଥିତି କ'ଣ ହେବ?
ତ କ'ଣ ସେଇ ଡର ଅଛି, ସେଥିପାଇଁ ଆଜି ଆମକୁ ଦଳର କୌଣସି ଆକ୍ସନ ଦେଖିବା ପାଇଁ ମିଳିଲାନି?
ତେଣୁ ଏ ସ୍ଥିତି ବର୍ତ୍ତମାନ ଦେଖାଦେଉଛି, ଦଳ ଗୋଟେ କାଲକୁଲେସନ କରିପାରିନଥିଲା ଆଗରୁ ଯେତେବେଳେ ଦଳ କ୍ଷମତା। ଦେଖନ୍ତୁ, ଆପଣ ବିଜେଡିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା ଏବଂ ଆଜି ସ୍ଥିତି ଏଭଳି ହେଲା, କ୍ଷମତାରୁ ଚାଲିଗଲା ବେଳେ ଏତେ ବଡ଼ ବିପର୍ଯ୍ୟୟ ପରେ ମଧ୍ୟ ଦଳ ଆକ୍ସନ ନେଇପାରୁନି। ଏଥିରୁ ସୂଚେଇ ଦେଉଛି ଯେ ସଭାପତି କେଉଁ ସ୍ଥିତିରେ ଅଛନ୍ତି, ଦଳ କେଉଁ ସ୍ଥିତିରେ ଅଛି ଏବଂ କାହିଁକି ଆକ୍ସନ ନିଆଯାଇ ପାରୁନାହିଁ। ଇଏ ତ ଗୋଟେ ଏକ୍ସଟ୍ରିମ୍ ସ୍ଥିତି ବୋଲି କୁହାଯାଇପାରେ। ଏଥିରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଯେତେବେଳେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇ ସାରିଛି, କାହିଁକି ବିଜେଡି ପଛଘୁଞ୍ଚା ଦେଉଛି? ନିଶ୍ଚିତ ଭାବରେ ଇଏ ଗୋଟେ ମଜବୁରି ସ୍ଥିତିକୁ ସାମ୍ନାକୁ ଆଣୁଛି ଯେ ଦଳ ବର୍ତ୍ତମାନ ଭାବିଚିନ୍ତି ନିଷ୍ପତ୍ତି ନେବାର ସମୟ ଆସିଗଲା।
ମାନେ ଆପଣ କହୁଛନ୍ତି ଯେ କଂଗ୍ରେସ ପାଖରେ ହରାଇବା ପାଇଁ ତ କିଛି ନାହିଁ, ସେଥିପାଇଁ 3 ଜଣଙ୍କୁ ନିଲମ୍ବନ କରିଦିଆଗଲା, କିନ୍ତୁ ବିଜେଡି ପାଖରେ ହରାଇବା ପାଇଁ ପ୍ରଚୁର କଥା ଅଛି।
ଅତୀତରେ ଯେଉଁ ଭୁଲ ହେଇଛି ତାକୁ ଯଦି ଏବେ ବି ସମୟ ଅଛି କୋର୍ସ କରେକ୍ସନ କରିବା ପାଇଁ, ମୁଁ ଭାବୁଛି।
ଯଦି 8କୁ ବାହାର କରିଦିଆଯାଉଛି ତ ଏକଦମ ତ ଦଳରେ ଆମେ କହିବା ଯେ କିଛି ପ୍ରତିଶତ ପାଖାପାଖି, ଯେମିତି ସୌମ୍ୟ ପଟ୍ଟନାୟକ ଆଜି କହୁଥିଲେ ଯେ 19-20% ଆରାଉଣ୍ଡ ବିଧାୟକଙ୍କ ଭିତରେ ଗୋଟେ ବିଭାଜନ ପରିସ୍ଥିତି, ଯାହାକି ଆଗକୁ ବି ବଢିପାରେ।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଯେଉଁ ମାହୋଲଟି ସୃଷ୍ଟି ହେଇଛି ସେ ବାବଦରେ ମଧ୍ୟ ବିଜେଡି ସୁପ୍ରିମୋ ଅବଗତ ଅଛନ୍ତି ଯେ ବିଜୁ ଲିଗାସି ଆଧାରରେ ଗୋଟିଏ ଜନମତ ତିଆରି କରାଯାଉଛି। ଯେଉଁମାନେ ଅତୀତରେ ନବୀନ ବାବୁଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ଦଳରୁ ବାହାର ରାସ୍ତା ସେମାନଙ୍କୁ ଦେଖାଇ ଦିଆଯାଇଛି। ବିଜୟ ମହାପାତ୍ରଙ୍କ ଭଳି ନେତା, ଅମର ଶତପଥୀଙ୍କ ଭଳି ନେତା, ରବି ପାଣିଙ୍କ ଭଳି ନେତା, ସେମାନେ ସମସ୍ତେ ଏକାଠି ହେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କହିପାରିବା ନାହିଁ ଯେ ସେମାନେ କେତେ ଦୂର ଏ ଅଭିଯାନରେ ସଫଳ ହେବେ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ସେଇ ନେତାମାନଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ତିଆରି କରିଛି ଏବଂ ଦଳ ଭିତରେ ଥିବା ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତା ସାଙ୍ଗକୁ ମଧ୍ୟ ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ଏଇ ଆଧାରରେ ଯେ ବିଜୁ ଲିଗାସି ଆଧାରରେ ମଧ୍ୟ ସେମାନେ ଏକଜୁଟ ହେବା ପାଇଁ ଗୋଟେ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଯାଉଛନ୍ତି, ଏଇଭଳି ଏକ ସନ୍ଦେଶ ମଧ୍ୟ ମିଳୁଛି। ତେଣୁ ଏଇ ଅବସ୍ଥାରେ ଦଳ ଯଦି ଭାବିଚିନ୍ତି କୌଣସି ପଦକ୍ଷେପ ନ ନିଏ, ତାହେଲେ ଗୋଟିଏ ବଡ଼ ବିଭାଜନ ଆଡ଼କୁ ଦଳ ମୁହାଁଇବ ଏବଂ ଆଉ ଗୋଟିଏ ରାଜନୈତିକ ଶକ୍ତିର ଯେଉଁ ଅଭିବୃଦ୍ଧି ହେବାର ଯେଉଁ ସମ୍ଭାବନାଟି ରହିଛି, ସେଥିରେ ବିଜେଡି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବ। ତେଣୁ ଏଇ ଯେଉଁ ଆଗକୁ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ତାକୁ ଚେକ୍ ଦେବା ପାଇଁ ସେ ବାବଦରେ ଗଭୀର ଚିନ୍ତା କରିବାକୁ ପଡ଼ିବ। କ'ଣ ସେଇଥିପାଇଁ ହୁଏତ ଆକ୍ସନ ନିଆଯାଇନି ବର୍ତ୍ତମାନ ସୁଦ୍ଧା ବିଧାୟକମାନଙ୍କ ବିରୁଦ୍ଧରେ ଏବଂ ଦଳ ବ୍ୟାକଫୁଟରେ ରହିଛି।
ତ ଆପଣ କହୁଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଯେମିତି ପାଣିପାଗର ମିଜାଜ ଅଛି, ଗରମ ଗୁଳୁଗୁଳି ଅନୁଭୂତ ହେବା ଭିତରେ ପବନ ବି ବହୁତ ଜୋରରେ ବହୁଛି, ବେଳେବେଳେ ତ କାଳବୈଶାଖୀ ହେଇଯାଉଛି, ଏବେ ତ ବର୍ଷାର ଅନୁମାନ ବି କରାଗଲାଣି।
କ'ଣ କରାଯିବ, କ'ଣ ନ କରାଯିବ, ସେଥିପାଇଁ ଗୋଟେ ଚିନ୍ତାରେ ପଡ଼ିଛି। ଯଦି ଏଭଳି କୌଣସି ଆକ୍ସନ ନିଆଯାଏ।
ଓଡ଼ିଶାର ରାଜନୈତିକ ପ୍ରେକ୍ଷାପଟରେ ବି କିଛି ସେଇଭଳି ଚିତ୍ର ଦେଖିବା ପାଇଁ ମିଳୁଛି, କେତେବେଳେ କିଛି ବି ହେଇଯାଇପାରେ ଆଗକୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପ୍ରକାର ବୟାନବାଜି ଚାଲିଛି ଏବଂ ଅନେକ ନେତା ଯେଉଁମାନେ ପୁରା କ୍ୟାମେରାରୁ ହଜି ଯାଇଥିଲେ, ରାଜନୈତିକ ପରିସର ଭିତରୁ ଯେଉଁମାନଙ୍କୁ ଦେଖିବାକୁ ମିଳୁନଥିଲା, ରାଜନୈତିକ ଚର୍ଚ୍ଚା ଭିତରେ ଯେଉଁମାନେ ନଥିଲେ, ସେମାନେ ପୁଣି ସକ୍ରିୟ ହେବାକୁ ଆରମ୍ଭ କରିଛନ୍ତି ଏବଂ ଏଇଟା ଭାବୁଛନ୍ତି ଯେ ସେମାନେ ଗୋଟେ ନବୀନକୁ ବିରୋଧରେ ଗୋଟେ ପ୍ରତିଶୋଧ ନେବାର ଗୋଟେ ଭଲ ସମୟ ଆସିଛି। ସମୟ କହିବ ସେମାନେ ଆଗକୁ କେତେ ସଫଳ ହେବେ। ସେଟା ତ ଅନେକ ରାଜନୈତିକ ଦଳ ମଧ୍ୟ ଓଡ଼ିଶାରେ ବଢ଼ାଯାଇଛି, ଅନେକ ସଫଳ ହୋଇଛନ୍ତି, ଅନେକ ବିଫଳ ମଧ୍ୟ ହୋଇଛନ୍ତି। ବିଫଳତାର ଅନେକ ଉଦାହରଣ।
ଭବିଷ୍ୟତର ଗର୍ଭରେ ସିଏ ଭବିଷ୍ୟତ କ'ଣ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ, କଂଗ୍ରେସର, ଭାରତୀୟ ଜନତା ପାର୍ଟି ଏ ଜିତ୍ରୁ ଆଗକୁ କେମିତି ବଢୁଛି ଦେଖିବା ବାକି ରହିଲା। ଆଗକୁ କ'ଣ ହବ ତାହା ସମସ୍ତଙ୍କ ପାଇଁ ବଡ଼ ରୋଚକ ଚିତ୍ର ହେଇପାରେ। ସେ ଭବିଷ୍ୟତ ଗର୍ଭରେ ଦେଖିବା କଥା ନିଶ୍ଚୟ ସମସ୍ତଙ୍କ ଭିତରେ ତାକୁ ନେଇ ବି ଉତ୍କଣ୍ଠା ବଢିଛି, କାରଣ ଏ ରାଜ୍ୟସଭା ନିର୍ବାଚନ ତାକୁ ଖୋରାକ ବି ଯୋଗାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ସମୟ ପାଇଁ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ। ଇଏ ଅଙ୍କ ତ ବିଜେଡି ଆଉ କଂଗ୍ରେସ ପାଇଁ ଭୁଲ ହେଇଗଲା, କିନ୍ତୁ ଆଗକୁ ଏ ଅଙ୍କରେ ସୁଧାର ଆସୁଛି, ଆଗକୁ ଏଥିରେ ସଫଳତା ମିଳୁଛି, ରାଜନୈତିକ ପ୍ରେକ୍ଷାପଟରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ, ସିଏ ବଡ଼ ରୋଚକ ହେବ।